ସେପଟେ ସୁବର୍ଣ୍ଣପୁରରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳୁଛି। ଲଗାଣ ବର୍ଷାରେ ଧାନ ଚାଷ ଏକ ପ୍ରକାର ନଷ୍ଟ ହୋଇଯାଇଛି। ଧାନ ଗଛ ପାଣିରେ ବୁଡ଼ି ରହିଥିବା ଫଳରେ ଅନେକ ଜାଗାରେ ରୁଆ ହୋଇଥିବା ଧାନ ତଳେ ପଡ଼ି ନଷ୍ଟ ହୋଇଛି। ଉଲୁଣ୍ଡା, ତରଭା, ବୀରମହାରାଜପୁର ବ୍ଲକରେ ବର୍ଷା ଉପରେ ନିର୍ଭର କରୁଥିବା ଅନେକ ଚାଷୀ ଅଧିକ ବର୍ଷା ଯୋଗୁଁ କ୍ଷତିରେ ପଡ଼ିଛନ୍ତି।
ବର୍ଷା ସୋନପୁର ଜିଲ୍ଲାରେ ଆମର ନାଇଁ ଥାଇ, ପ୍ରାୟ ମରୁଡ଼ିର ଆଶଙ୍କା ସମସ୍ତେ ଆମର ସମ୍ଭାବନା ସମସ୍ତେ ଭାବିଥିଲୁ ବି ଏ ବର୍ଷ ଆଉ କିଛି ନାଇଁ ହୁଏ ବୋଲି। କିନ୍ତୁ ଯେତେବେଳେ ବର୍ଷା ହେଲା, ତାପରେ ରୁଆ ବିହିଡ଼ା ଆମେ ଆରମ୍ଭ କରିଦେଲୁ। ରୁଆ ବିହିଡ଼ା ଠିକ୍ ସାରିଛୁ, 2-4 ଦିନ ଏହିପରି ପ୍ରବଳ ବର୍ଷା ହେଲା। ସେ ବର୍ଷାରେ ଆମର ବହୁତ କ୍ଷତି ହେଇଗଲା ଯେ ଧାନ ଚାଷର ଧାନ ଗଛ ମାନେ ସବୁ ପଚି ସଢ଼ିଗଲା। ସେଥିରେ ଆମେ ମରୁଡ଼ି ଯାହା ଏବଂ ବର୍ଷା ହେଲା ପରେ ବି ତାହା ହେଇକି ରହିଛୁ। କିନ୍ତୁ ସରକାର ଯଦି ଏ ବାବଦରେ ଆମକୁ କ୍ଷୟକ୍ଷତି କିଛି ପୂରଣ ଯଦି ବ୍ୟବସ୍ଥା କରନ୍ତା, ତାହେଲେ ଭଲ ହେତା।